ତ ଫ୍ରେଣ୍ଡ, ଆମେ ଆସିଯାଇଛୁ ବାରିପଟକୁ କ୍ୟୁଏନ୍ ଭିଡ଼ିଓ ବନେଇବା ପାଇଁ। ଦେଖିପାରିବେ, ସୁଚି ତାଙ୍କର ରେଡ଼ି ହେଇଯାଇଛନ୍ତି। ଆଉ ମୋ ଦେହ ଟିକେ ଖରାପ ହେଇଯାଇଛି, ମୁଁ ଟିକେ ଭଲ କି କଥାବାର୍ତ୍ତା କରିନି, ମୋ ଗଳା ଟିକେ କଟି ନିଶ୍ୱାସ ଗଳିଗଲା। ତ ଫ୍ରେଣ୍ଡ, ଆଜିର କ୍ୟୁଏନ୍ ଭିଡ଼ିଓ ସୂଚି କରିବେ, କାହିଁକିନା ମୁଁ ଏତେ କହିପାରୁନି। କାହିଁକିନା ଫ୍ରେଣ୍ଡ, ମୋ ଦେହ ବହୁତ ଖରାପ, ମାନେ ଏତେ ଖରାପ ମୁଁ ଏଠି ଉଠି ପାରୁନି କି ବସି ପାରୁନି। ତ ବାଧ୍ୟ ହେଇ ମୋତେ ସୁଚି ଟାଣି ଟାଣିକା ଟାଣି ଟାଣିକା ଟାଣି ଟାଣିକା ଟାଣି ଟାଣିକା ନେଇଯାଇଛନ୍ତି କ୍ୟୁଏନ୍ ଭିଡ଼ିଓ କରିବା ପାଇଁ। ତ ଫ୍ରେଣ୍ଡ, ଆଜିର କ୍ୟୁଏନ୍ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ହେଲେ ଆପଣମାନଙ୍କର ଯେଉଁ କମେଣ୍ଟ ଅଛି, ତାକୁ ନେଇକି ଆମେ କ୍ୟୁଏନ୍ ଭିଡ଼ିଓ ଷ୍ଟାର୍ଟ କରିବୁ। ତ ଆଜିର ଭିଡ଼ିଓ କେଉଁ ଜାଗାରେ ଠିଆ ହେଇ ଷ୍ଟାର୍ଟ କରିବୁ, ଆମେ ଖାଲି ଦେଖୁଥିଲୁ। ଫାଇନାଲି ଏଇ ଜାଗାରେ ଏମିତି କ୍ୟାମେରାଟା ଲାଇଟ୍ଟା ଭଲ ହେଉଛି, ସେଥିଲାଗି ଏଇଠି ଷ୍ଟାର୍ଟ କରିବୁ। ଆଜିର ଭିଡ଼ିଓ ସୂଚି ଷ୍ଟାର୍ଟ କରିବେ। ଯଦି ଆପଣମାନଙ୍କୁ ଭଲ ନ ଲାଗିଲା, ତାହେଲେ ଗୋଟେ ଗୋଟେ ଗୋବର ଚେକା ଫୋପାଡ଼ି ଦେବେ ତାଙ୍କୁ। ସରି, ମୁଁ ମଜା କରୁଥିଲି। ତ ଫ୍ରେଣ୍ଡ, ଆଜିର କ୍ୟୁଏନ୍ ଭିଡ଼ିଓ ସୂଚି ମୋତେ ଟାଣି ଟାଣି ଆଣିଛନ୍ତି, ବାଧ୍ୟ କରିଛନ୍ତି, କାହିଁକିନା ସେ କହିଥିଲେ ସଣ୍ଡେ ଦିନ କ୍ୟୁଏନ୍ ଭିଡ଼ିଓ ଆଣିବା ପାଇଁ। ଆଉ ଫାଇନାଲି ସିଏ ମୋତେ ଆଜି ଟାଣି ଟାଣି ଆଣିଛନ୍ତି। ମୋ ଦେହ ଟିକେ ଖରାପ ଅଛି ନୁହଁ, ବହୁତ ଖରାପ ଅଛି, ଜ୍ୱର ହେଇଯାଇଥିଲା। ତ ସେଥିଲାଗି ମୁଁ ଷ୍ଟାର୍ଟ କରିବିନି ଆଜିର ଭିଡ଼ିଓ, ସୂଚି ଷ୍ଟାର୍ଟ କରିବେ।
ଚାଲନ୍ତୁ, ଭିଡ଼ିଓକୁ ବର୍ତ୍ତମାନ ଷ୍ଟାର୍ଟ କରିବା।
ଚାଲନ୍ତୁ ଷ୍ଟାର୍ଟ କରିବା।
Hello friends, welcome back to my channel Suchismita Official. ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ବାରିପଟେ। ଏଠି ସ୍ୱାମୀ ଠିଆ ହେଇଛନ୍ତି।
ହାଇ ଫ୍ରେଣ୍ଡ।
ଆଜି ଆମେ ଷ୍ଟାର୍ଟ କରିବା ଆମର ଆଉ ଗୋଟେ Q&A video, ଯେଉଁଟାକି ପୂର୍ବ ଥର ତ ଆସିଥିଲା, ଏଥର ଆସିନି, କାହିଁକିନା ଆମ ଦୁଇ ଜଣଙ୍କର ଦେହ ବି ଏତେ ଦିନ ହେଲା ଭଲ ନଥିଲା। ସେଥିପାଇଁ ଆମେ ଲାଇଭ୍ରେ ବି ଆସିପାରୁନୁ। ତ ଆଜି ଷ୍ଟାର୍ଟିଂ କରିବା ଆମର ଆଉ ଗୋଟେ ନୂଆ ବ୍ଲଗ୍ Q&A video.
ତ ହାଇ ଫ୍ରେଣ୍ଡ, ଆପଣମାନେ ବହୁତ କମେଣ୍ଟ କରିଛନ୍ତି, ଆପଣମାନଙ୍କର କୋଶ୍ଚିନ୍ ବହୁତ ସାରା ଅଛି। ସେଥିଲାଗି ଆମକୁ ମଜବୁରି ହେବା, ମାନେ ମଜବୁରିରେ ଆମକୁ ଭିଡ଼ିଓ କରିବା ପାଇଁ ପଡ଼ିଲା। ମୋ ଦେହ ବହୁତ ଖରାପ ଥିଲା, ସୁଚିଙ୍କର ବି ଜ୍ୱର ହେଇଥିଲା, ଆଉ ମୋତେ ମାନେ ସିଭିୟର ଜ୍ୱର ହେଇଥିଲା। ଆଉ ଏପର୍ଯ୍ୟନ୍ତ ମୋର କାଶ ହେଉଛି, ଇଏ ହେଉଛି। ସେଥିଲାଗି ସୁଚି ତାଙ୍କର ଲିଡ଼୍ କଲେ ଫାଷ୍ଟରୁ। ମୁଁ ଭାବୁଥିଲି ମୁଁ ଟିକେ ନର୍ଭସ୍ ଅଛି, କାହିଁକିନା ମୁଁ କରିପାରିବିନି ବୋଲି। ତାପରେ ସୁଚି କହିଲେ, ଆସ ନା, ଆଜି ଯାଇ ହେଲେ କ୍ୟୁଏନ୍ ଭିଡ଼ିଓ ଆଣିବା, କାହିଁକିନା ଆମେ ସଣ୍ଡେ ବୋଲି, ସଣ୍ଡେରେ କ୍ୟୁଏନ୍ ଭିଡ଼ିଓ ଆସିବ ବୋଲି କଥା ଦେଇଥିଲୁ। ଯେମିତି ହେଲେ ଆଣିବାକୁ ପଡ଼ିବ, ଦେହ ଖରାପ ଥାଉ ୟା ଭଲ ଥାଉ। ଆମେ ପଳେଇ ଆଇଲୁ ବାରିପଟକୁ। ଦେହ ଟିକେ ଖରାପ ଥିଲା, ଫେର୍ ବି ଆମେ ବାରିପଟକୁ ପଳେଇ ଆଇଲୁ, କାହିଁକିନା ଆମର କ୍ୟୁଏନ୍ ଭିଡ଼ିଓଟା ଚିଲେଇକି କହିବା ପାଇଁ ପଡ଼ିବ ନା, ଘର ଭିତରେ ଲୋକ ଅଛନ୍ତି, ସେଥିଲାଗି ପ୍ରୋବ୍ଲେମ୍ ହେବ। ସେଥିଲାଗି ଆମେ ପଳେଇ ଆଇଛୁ ବାରିପଟୁ। କେହି ନାହାନ୍ତି ଏଠି, ସୁନସାନ ଜାଗାରେ ଆମେ କରିବୁ କ୍ୟୁଏନ୍ ଭିଡ଼ିଓ। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆପଣମାନଙ୍କର କୋଶ୍ଚିନ୍। ଆପଣମାନେ ସମସ୍ତେ ବଢ଼ିଆ ବଢ଼ିଆ କୋଶ୍ଚିନ୍ କରିଛନ୍ତି। ଏବେ ଗୋଟି ଗୋଟି କରି ପଢ଼ିବା, ଆଉ ଆପଣମାନଙ୍କର ନାମ ବି ଆସିବ, ସମସ୍ତଙ୍କର ନାମ ଆସିବ ତା ଦେହରେ। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆପଣମାନଙ୍କ କୋଶ୍ଚିନ୍ ଆଉ ଆମର ଉତ୍ତର। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ଆଗ ଭଳି ଲାଇକ୍, ସେୟାର, କମେଣ୍ଟ କରିଦେଇ ନିଶ୍ଚିନ୍ତ ଯିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ଆପଣମାନଙ୍କ ଗୋଟି ଗୋଟି କୋଶ୍ଚିନ୍ ପଢ଼ିବା। ତ ପ୍ରଥମ ଷ୍ଟାର୍ଟ କରିବୁ ଆମେ ପ୍ରଥମ କୋଶ୍ଚିନ୍ରୁ। କ'ଣ ପ୍ରଥମ କୋଶ୍ଚିନ୍?
ପ୍ରଥମେ ତାଙ୍କ ନାଁ ତ ଆସିନି, ଜଣେ ଲେଖିଛନ୍ତି, ଭାଉଜ ଏବେ ଜବ୍ କରୁଛନ୍ତି କି?
ଭାଉଜ ଏବେ ତା ନାଁ କ'ଣ?
ଜବ୍ କରୁଛନ୍ତି କି? ନା ଆସୁନି।
ତ ଫାଷ୍ଟ କୋଶ୍ଚିନ୍ ଆପଣଙ୍କର, ଭାଉଜ ଏବେ ଜବ୍ କରୁଛନ୍ତି କି? ତ ଫ୍ରେଣ୍ଡ, ଫାଷ୍ଟରୁ ସେ ଜବ୍ କରୁଥିଲେ, ଆଉ ଏବେ ବି ସେ ଲିଭ୍ରେ ଅଛନ୍ତି, କାହିଁକିନା ଆମର ବାହାଘର ସାହାଘର ହେଲା, ସେଥିଲାଗି ବାହାଘର ସମୟ ଲାଗିଲା, 1.5ରୁ 2 ମାସ ଲିଭ୍ରେ ଅଛନ୍ତି। ତ ମୁଁ ଭାବୁଛି ଆଗକୁ ଜବ୍ କରିବା ପାଇଁ ପଡ଼ିବନି, କାହିଁକିନା ଆପଣମାନେ ଯେଉଁ ଭଲ ପାଇବା ଦେଉଛନ୍ତି, ୟୁଟ୍ୟୁବରେ ତାଙ୍କର 2 ଲାଖରୁ ଅଧିକ ସବସ୍କ୍ରାଇବର ହେଇଗଲେଣି। ତ ମୁଁ ଭାବୁଛି ତାଙ୍କର
ବର୍ତ୍ତମାନ ତ ୟୁଟ୍ୟୁବ୍ ଆମର ଚାଲିଛି, ସେଥିପାଇଁ ଜବ୍ ବନ୍ଦ ଅଛି। ଆଗକୁ ସେମିତି ପ୍ଲାନିଂ ନାହିଁ। ତ ଦେଖିବା ଆଗକୁ କ'ଣ ହେଉଛି, ଯଦି ହବ ଜବ୍ କରିବୁ କି ନାହିଁ।
ତ ମୁଁ ଭାବୁଛି ଯଦି ୟୁଟ୍ୟୁବ୍ ଆପଣମାନେ ଭଲ ପାଇବା ଦେଲେ, ତାହେଲେ ତାଙ୍କ ଜବ୍ ପୁରା ଟୋଟାଲ୍ ଛାଡ଼ିଦେବୁ ଆମେ। ସେ ଘରେ ବସିବେ, ଓନ୍ଲି ୟୁଟ୍ୟୁବ୍ ଯେତିକି ଯାହା ହେଲା ସେତିକିରେ ଆମେ ଆଡ଼ଜଷ୍ଟମେଣ୍ଟ କରିଦେବୁ। ତ ଫାଷ୍ଟ କୋଶ୍ଚିନ୍ ଆପଣମାନଙ୍କୁ ସାୟଦ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ। ସେକେଣ୍ଡ ସୁଚି, ସେକେଣ୍ଡ ସୁଚି, ସେକେଣ୍ଡ ଜଲ୍ଦି କୁହ।
ସେକେଣ୍ଡରେ ଅଛନ୍ତି ତପସ୍ୱିନୀ ସାହୁ।
କ'ଣ କହିଛନ୍ତି?
ସେ କହିଛନ୍ତି, ଭାଇ, ମୁଁ ତୁମର ସବୁ ଭିଡ଼ିଓ ଦେଖେ। God bless you, both of you. ଭାଇ, ତୁମେ ଭିଡ଼ିଓରେ ମୋ ନାଁ ନେବ ପ୍ଲିଜ୍। ତପସ୍ୱିନୀ ସାହୁ।
ଓହୋ, ତ ତପସ୍ୱିନୀ ସାହୁ madam, sister, thank you, thank you, thank you. ତ ଫେର୍ ଆପଣ କହିଛନ୍ତି ଆପଣ ଆମ ଭିଡ଼ିଓରେ ଆପଣଙ୍କ ନାଁ ନେବୁ, ତ ଆପଣଙ୍କ ନାଁ ଫେର୍ ନେଇଯାଉଛି। ତ ଆପଣଙ୍କ ନାଁ କ୍ଲିଅରଲି କହୁଛି, ତ ନାଁଟା ଥିଲା ତପସ୍ୱିନୀ ସାହୁ।
ତପସ୍ୱିନୀ ସାହୁ।
ଆପଣ ଆମର ବ୍ଲଗ୍ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଗକୁ ବି ଏମିତି ଭଲ ପାଇବା ଦିଅନ୍ତୁ, ଆଗକୁ ବି ଆମ ବ୍ଲଗ୍ ଦେଖନ୍ତୁ। ଯଦି ବି କେଉଁଠି ବି ଭୁଲ ରହିଯାଇଥାଏ, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। Thank you.
Thank you. Next କ'ଣ?
Mamuni lifestyle.
Mamuni lifestyle blogger ନା?
ନାଇଁ, ସିଏ ସିଓର ଭାଇ ଭାଉଜ, ଆପଣଙ୍କର ଲଭ୍ ଷ୍ଟୋରି ବିଷୟରେ ଟିକେ ଜଣାନ୍ତୁ ପ୍ଲିଜ୍। ବହୁତ ସାରା କମେଣ୍ଟ ଆସିଛି ଲଭ୍ ଷ୍ଟୋରିରେ ଭିଡ଼ିଓ ଆଣିବା ପାଇଁ, ଆମର ଲଭ୍ ଷ୍ଟୋରି ବିଷୟରେ ଜାଣିବା ପାଇଁ। ଆଉ ଜଣେ ଶିବାନୀ ଯେ ମ୍ୟାଡ଼ାମ୍ ଜଣେ ଅଛନ୍ତି, ଯିଏ କହିଛନ୍ତି ଲଭ୍ ଷ୍ଟୋରି ଭିଡ଼ିଓ ଆଣନ୍ତୁ ବୋଲି।
ଲଭ୍ ଷ୍ଟୋରି ବିଷୟରେ, ଲଭ୍ ଷ୍ଟୋରି ବିଷୟରେ ତ ଫ୍ରେଣ୍ଡ ଲଭ୍
ଆମ ଲଭ୍ ଷ୍ଟୋରି ଶୁଣିବା ପାଇଁ ଏତେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେଥିପାଇଁ thank you. ତ ବହୁତ ସାରା ମେସେଜ୍ ଆସିଛି, ମୁଁ ଆହୁରି ବି ନାଁ ପଢ଼ି ଦେଉଛି। ଦୀପା ମ୍ୟାଡ଼ାମ୍ ବି ଲେଖିଛନ୍ତି।
ଲଭ୍ ଷ୍ଟୋରି ବିଷୟରେ।
ଆଉ ଗୋଟେ ଲଭଲି ପ୍ରିୟଦର୍ଶିନୀ ପ୍ରଧାନ, ଆଉ ଜଣେ ବି ଲେଖିଛନ୍ତି ଲଭ୍ ଷ୍ଟୋରି ବିଷୟରେ ଜାଣିବା ପାଇଁ। ଏବଂ ଲଭଲି ପ୍ରିୟଦର୍ଶିନୀ ପ୍ରଧାନ ଦୁଇଥର ତିନିଥର ବି ମେସେଜ କରିଛନ୍ତି ଯେ ଲଭ୍ ଷ୍ଟୋରି ବିଷୟରେ ଜାଣିବା ପାଇଁ।
ହଁ, ଲଭଲି ପ୍ରିୟଦର୍ଶିନୀ ପ୍ରଧାନ।
ହଁ।
ତ ମ୍ୟାଡ଼ାମ୍, ଆମର ଲଭ୍ ଷ୍ଟୋରି ଭିଡ଼ିଓ ଆମେ ଏଇଟା କ୍ୟୁଏନ୍ ଭିଡ଼ିଓ ଆଉଛି, ଆଉ ଲଭ୍ ଷ୍ଟୋରି ଭିଡ଼ିଓ ଅଲଗା କରିବୁ। ସମୟ ହେଉନି, କାହିଁକିନା ଦେହ ବହୁତ ଖରାପ ହେଇଯାଇଥିଲା, ଜ୍ୱର ହେଇଯାଇଥିଲା। ମୁଁ ମୋ କାମରେ ବି ବ୍ୟସ୍ତ ଥିଲି ଆଉ ଦେହ ବି ବହୁତ ଖରାପ ଥିଲା। ଦୁଇ ଜଣଙ୍କୁ ଏକାଥରେ ଜ୍ୱର ହେଇଯାଇଥିଲା, ସେଥିଲାଗି ଆମେ ଲଭ୍ ଷ୍ଟୋରି ଭିଡ଼ିଓ ଆଣିପାରୁନୁ। ଆମେ ଫାଷ୍ଟ ଗୋଟେ ଲାଇଭ୍ ଭିଡ଼ିଓ ଆସିବ, ତାପରେ ଯାଇ ଲଭ୍ ଷ୍ଟୋରି ଭିଡ଼ିଓ ଆସିବ। ଲାଇଭ୍ ଭିଡ଼ିଓ ଆସିବ। ଲାଇଭ୍ ଭିଡ଼ିଓ ଆଣିବା ପାଇଁ ଆମ ଛାତି ଟିକେ ଧକ ଧକ ହେଉଛି, କାହିଁକି ନା ଲାଇଭ୍ରେ ଆଇଲେ ଆପଣମାନେ ଡାଇରେକ୍ଟ ଦେଖା ଦେଖି ହେବେ। ସେଥିଲାଗି କ'ଣ କୋଶ୍ଚିନ୍ କରିଦେବେ, କ'ଣ ଆନ୍ସର୍ ଆମେ ଦେବୁ, ସେଇଟା ଡରୁଛୁ, ସେଥିଲାଗି ଲାଇଭ୍ ଆସୁନୁ। ଯଦି ଆପଣମାନେ ଆମକୁ ଲାଇଭ୍ରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ବହୁତ ସାରା କମେଣ୍ଟ କରନ୍ତୁ, ତାହେଲେ ଆମକୁ ଟିକେ ସାହସ ମିଳିବ ଲାଇଭ୍ରେ ଆସିବା ପାଇଁ। ଆଉ
ଆଉ ଜଣେ ଲେଖିଛନ୍ତି ବର୍ଷା ବେହେରା, ସେ ଲଭ୍ ଷ୍ଟୋରି ଭିଡ଼ିଓ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତା ସହିତ ସୌମ୍ୟ ଶତପଥୀ, ସିଏ ବି ଲଭ୍ ଷ୍ଟୋରି ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ତ ବହୁତ ସାରା ଅଛି କମେଣ୍ଟ।
ବହୁତ ସାରା କମେଣ୍ଟ ଆସିଛି ଲଭ୍ ଷ୍ଟୋରି ବିଷୟରେ ଭିଡ଼ିଓ ଆଣିବା ପାଇଁ।
ଲଭ୍ ଷ୍ଟୋରି ବିଷୟରେ। ତ ଫ୍ରେଣ୍ଡ, ନିଶ୍ଚିନ୍ତ ନେଇ ଆସିବୁ ଲଭ୍ ଷ୍ଟୋରି ଭିଡ଼ିଓ। ତ ଆରି ଭିତରେ ଆସିଯିବ ସାୟଦ, ମୁଁ ଭାବୁଛି ବନେଇଦେବି, ଦେହ ଟିକେ ଭଲ ହେଇଯାଉ। ନିଶ୍ଚିତ ଆମେ ଟ୍ରାଏ କରିବୁ ଜଲ୍ଦି ଲଭ୍ ଷ୍ଟୋରି ଭିଡ଼ିଓ ଆସି ଆଣିବୁ, ମାନେ ଜଲ୍ଦି ଲଭ୍ ଷ୍ଟୋରି ଭିଡ଼ିଓ ଆଣିବୁ, ଯାହା ବି ହେଲେ ଆଣିବୁ। ତ ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ଆଉ ବେଶୀ ନାହିଁ, 2-4 ଦିନ ଭିତରେ ନିଶ୍ଚିତ ନେଇ ଆସିବୁ ଆମେ ଲଭ୍ ଷ୍ଟୋରି ଭିଡ଼ିଓ।
ତା ସହିତ ସନ୍ଧ୍ୟାରାଣୀ ରାଉତ ଲେଖିଛନ୍ତି, ଦିଦି ତମର ଲଭ୍ ମ୍ୟାରେଜ୍ କି? ହଁ, ଆମର ଲଭ୍ ମ୍ୟାରେଜ୍। ତା ସହିତ ଆଉ ଗୋଟେ ବି ମେସେଜ କରିଛନ୍ତି, ଆଉ ବେବି ତମର ନିଜ ଯା କି? ହଁ, ସିଏ ମୋର ନିଜ ବଡ଼ ଯା।
ଭାଉଜଙ୍କ କଥା ପଚାରୁଛନ୍ତି?
ହଁ।
ଓହୋ, ନେକ୍ସଟ, ନେକ୍ସଟ।
ଆଉ ଜଣେ ମେସେଜ କରିଛନ୍ତି ଅପୂର୍ବ ନାୟକ, ଦିଦି ମୁଁ ଆଗରୁ ଭାବୁଥିଲି ଆପଣ ବୋଧେ ଟିକେ ରାଗି ହେଇଥିବେ। ଦିଦି, ମୁଁ ଆଗରୁ ଭାବୁଥିଲି ଆପଣ ବୋଧେ ଟିକେ ରାଗି ହେଇଥିବେ।
ନାଇଁ, ନାଇଁ। ରାଗି ତ ବିଲକୁଲ ନୁହଁ।
ଆପଣ ବହୁତ ଭଲ।
ନା, କ'ଣ ନାଁ କହିଲେ?
ଅପୂର୍ବ ନାୟକ।
ମ୍ୟାଡ଼ାମ ରାଗି ବିଲକୁଲ ନୁହନ୍ତି।
ସାର୍।
ଅପୂର୍ବ ନାୟକ।
ହୁଁ।
ସାର୍ ଏବେ, ସରି ସରି। ତ ସାର୍ ବିଲକୁଲ ରାଗି ନୁହନ୍ତି, ପୁରା ଶାନ୍ତ। ହଁ, ମୁଁ ଟିକେ ରାଗିଯାଏ, ହେଲେ ସିଏ ରାଗନ୍ତିନି। ସେ ପୁରା କୁଲ୍ ମାଇଣ୍ଡର, ତ ମୋତେ ସେ ମ୍ୟାନେଜ୍ କରିନିଅନ୍ତି। ମାନେ ବହୁତ ବଢ଼ିଆ। ମୋ ଲାଇଫ୍ରେ ଆସି ମୋତେ ମୋ ଲାଇଫ୍ କି ପୁରା ସୁଧାରିକି ରଖିଛନ୍ତି, କାହିଁକିନା ମୁଁ ରାଗିଯାଏ ବରଂ ବହୁତ, ମୁଁ ବେଳେବେଳେ ଟିକେ ରାଗିଯାଏ, ହେଲେ ସିଏ ତାଙ୍କ କଥାରେ ଟିକେ ବି ରାଗ ନାହିଁ। ଏଇଟା ଭୁଲ ଧାରଣା ଥିଲା। ଯାହା ହଉ, ଆପଣ କମେଣ୍ଟ କରିଛନ୍ତି, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ତ ଆପଣ ଏ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟରେ ନିଶ୍ଚିନ୍ତ କିଛି ନା କିଛି ଜଣାନ୍ତୁ, ଆମେ ଜାଣିବୁ କି ଆପଣ ଭିଡ଼ିଓ ଦେଖିଛନ୍ତି। Next, next.
ଆଉ ଜଣେ ଲେଖିଛନ୍ତି, ମେଘନା ସାହୁ ଲେଖିଛନ୍ତି, ନୂଆ ଯାଆଙ୍କୁ ଭିଡ଼ିଓରେ ଆଣ। ଆମେ ସିଓର ନୂଆ ଯାଆଙ୍କୁ ନିଶ୍ଚିନ୍ତ ଭିଡ଼ିଓରେ ଆଣିବୁ। ଆଗକୁ ଯେଉଁ ଭିଡ଼ିଓ ଆସୁଛି ତାଙ୍କୁ ବି ଆଣିବୁ। ଆମେ ତିନି ଯା ମିଶିକି ବି ଭିଡ଼ିଓ ବନେଇବୁ, ଆପଣମାନେ ଦେଖିପାରିବେ।
ନୂଆ ଯା ଯୋଉ ଆଙ୍କ କଥା କହୁଛନ୍ତି?
ସୁଚିଙ୍କ କଥା।
ତ ଫ୍ରେଣ୍ଡ, ଆମର ମୋ ସାନ ଭାଇଙ୍କର ୱାଇଫଙ୍କ କଥା କହୁଛନ୍ତି। ତ ଫ୍ରେଣ୍ଡ, ମୁଁ କ୍ୟାମେରାମ୍ୟାନ୍ ହେଇଯାଉଛି, ମୁଁ ଡାଇରେକ୍ଟ ଯାଇପାରୁନି ସାମ୍ନାକୁ, ସେଥିଲାଗି ସେ ଭିଡ଼ିଓରେ ଆସିପାରୁନାହାନ୍ତି। ଫେର୍ ବି ତାଙ୍କର ଅଭ୍ୟାସ ନାହିଁ କ୍ୟାମେରାକୁ ଆସିବା ପାଇଁ, ସେଥିଲାଗି ଆମେ ତାଙ୍କୁ ଆଣିପାରୁନୁ। ଦେଖିବା, ଆରି ଭିତରେ ପଳେଇ ଆସିବ ତାଙ୍କର ଆଉ।
ଆଉ ଜଣେ ଲେଖିଛନ୍ତି ମିତାରାଣୀ ନାୟକ, କହିବା ଷ୍ଟାଇଲ୍ ଚେଞ୍ଜ କର, ଭିଡ଼ିଓ ଦେଖିବାକୁ ଭଲ ଲାଗିବ, ମୁଁ ତୁମର ସବୁ ଭିଡ଼ିଓ ଦେଖେ। Thank you madam, ଆପଣ ଆମର ସବୁ ଭିଡ଼ିଓ ଦେଖୁଛନ୍ତି। ମୁଁ ଟ୍ରାଏ କରିବି ମୋ କହିବା ଷ୍ଟାଇଲ୍ ଟିକେ ଚେଞ୍ଜ କରିବା ପାଇଁ। ଆଉ ଆଗକୁ ମୋ ଭିଡ଼ିଓ କେମିତି କ'ଣ ଲାଗିଲା, କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ।
Next, next.
ଆଉ ଜଣେ ଲେଖିଛନ୍ତି, ତାଙ୍କ ନାଁ ତ ଶୋ କରୁନି, ଦିଦି ତମକୁ ମୁଁ ପୁରୀରେ ଦେଖିଛି, ରିଅଲରେ ତମେ ଆହୁରି ବହୁତ ସୁନ୍ଦର।
ୱାଓ, ତାଙ୍କ ନାଁ?
Thank you.
ନା, ନାଁ ଶୋ କରୁନି।
ତାଙ୍କ ନାଁ ଶୋ କରୁନି। ଯଦି ଆପଣ ଆମର ଏଇ ଭିଡ଼ିଓଟି ଦେଖୁଛନ୍ତି, ଆପଣଙ୍କ ନାଁ ଲେଖିକି କମେଣ୍ଟ କରିବେ, ସେଥିପାଇଁ thank you. ଆପଣ ଯଦି ପୁରୀରେ ଦେଖିଛନ୍ତି ମୋତେ।
ଆଉ ଆପଣ ଯଦି ନେକ୍ସଟ ଟାଇମ୍ ବି କେଉଁଠି ଦେଖୁଛନ୍ତି, ଆସିକି ନିଶ୍ଚିନ୍ତ ମୋ ସହିତ କଥା ହେବେ, କାହିଁକିନା ମୁଁ ତ ଜାଣିପାରିବିନି। ଆପଣ ନିଶ୍ଚିନ୍ତ ମୋ ସହିତ, ଆମେ ନେକ୍ସଟ ଟାଇମ୍ ବି ପୁରୀ ଯିବାର ଅଛି, ଯଦି ମୋତେ ଦେଖିଲେ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଉଛି, ଯଦି ବି ମୋତେ ପୁରୀରେ ଦେଖିଲେ ଆସିକି ନିହାତି କଥା ହେବେ।
ଆଉ ଗୋଟେ କଥା ମୁଁ କହିଦେଉଛି, ଆମେ ଯେତେବେଳେ ଯୁଆଡ଼େ ଟ୍ରାଭେଲିଂ କରିବୁ, ପୁରୀ ହଉ, କୋଣାର୍କ ହଉ ୟା ଆମର କଟକ ଯାଉ, ମାନେ ଯେକୌଣସି ଭଲ ଭଲ ଜାଗା ଯିବୁ, ଆଗରୁ ପୋଷ୍ଟ କରିଦେଇଯିବୁ, ଫଟୋ ପୋଷ୍ଟ କରିଦେଇଯିବୁ କି ଆମେ ଏଇ ଜାଗାକୁ ଯାଉଛୁ। ଯଦି ଆପଣ ମିଳିବାର ଥିବେ ତାହେଲେ କମେଣ୍ଟ କରିବେ, ତାହେଲେ ସେ ଜାଗାରେ ମିଳିନେବେ ଆଉ ମିଳାମିଳେଇ ପଳେଇ ଆସିବା।
ଆଉ ଜଣେ ଲେଖିଛନ୍ତି ଦେବସ୍ମିତା ଷଡ଼ଙ୍ଗୀ। ଦେବସ୍ମିତା ଷଡ଼ଙ୍ଗୀ।
ପୁଅ ପିଲା?
ନାଇଁ, ଝିଅ ପିଲା।
ଲେଡ଼ିସ୍, ହଁ।
ତମର ଖାଲି ମନ୍ଦିରରେ ମ୍ୟାରେଜ ହୁଏ? ନାଇଁ, ଆମର ମନ୍ଦିରରେ ମ୍ୟାରେଜ ହୁଏନି, ଘରେ ବି ମ୍ୟାରେଜ ହୁଏ।
କ'ଣ ଲେଖିଛନ୍ତି?
ତମର ଖାଲି ମନ୍ଦିରରେ ମ୍ୟାରେଜ ହୁଏ?
ନାଇଁ ମ୍ୟାଡ଼ାମ, ମନ୍ଦିରରେ ମ୍ୟାରେଜ ହୁଏନି, କାହିଁକିନା ଆମେ ଯେହେତୁ ଲଭ୍ ମ୍ୟାରେଜ କରୁଛୁ ସମସ୍ତେ, ମୋ ଭାଇକି ଛାଡ଼ି ଆମେ ଦୁଇ ଭାଇ ଲଭ୍ ମ୍ୟାରେଜ କରୁଛୁ, ସେଥିଲାଗି ଆମର ସବୁ ମନ୍ଦିରରେ ହେଇଛି। ଆଉ ବଡ଼ ଭାଇଙ୍କର ଆରେଞ୍ଜ ମ୍ୟାରେଜ ହେଇଛି, ଘରେ ଯେମିତି ହବା କଥା ହେଇଛି।
ବଡ଼ ଭାଇଙ୍କର ଘରେ marriage।
କୁହ, ଜଲ୍ଦି କୁହ।
ଆଉ ଜଣେ କମେଣ୍ଟ କରିଛନ୍ତି ସାଇନିଂ କିରଣ, କେନ୍ଦ୍ରାପଡ଼ାରେ ଶାଶୁ ଘର ନା ବାପାଙ୍କ ଘର? ମୁଁ ସାଇନିଂ କିରଣ।
ସାଇନିଂ?
ମୁଁ ଆଗରୁ ବି ଆପଣଙ୍କୁ ଜଣେଇଥିଲି, କେନ୍ଦ୍ରାପଡ଼ାରେ ମୋ ଶାଶୁଘର। ଆଗରୁ ଆମେ କେନ୍ଦ୍ରାପଡ଼ା ଟାଉନରେ ରହୁଥିଲୁ, ଏବେ ଗାଁକୁ ପଳେଇ ଆସିଛୁ। ତ କେନ୍ଦ୍ରାପଡ଼ାରେ ମୋ ଶାଶୁଘର, ମୋ ବାପାଙ୍କ ଘର କେନ୍ଦ୍ରାପଡ଼ା ନୁହେଁ।
ତ କ'ଣ ତାଙ୍କ ନାଁ?
ସାଇନିଂ କିରଣ।
ସାଇନିଂ କିରଣ ଭାଇ, ସୁଚିଙ୍କ ଆମ ଏଁ?
ସେ ମ୍ୟାଡ଼ାମ। ମ୍ୟାଡ଼ାମ।
ସବୁ ବଡ଼ ବଡ଼ ହେଇଯାଉଛି। ତ ସାଇନିଂ କିରଣ ମ୍ୟାଡ଼ାମ, ସୁଚିଙ୍କ ଘର ହେଉଛି ନୟାଗଡ଼ ଆଉ ଆମ ଘର ହେଉଛି କେନ୍ଦ୍ରାପଡ଼ା। ତ ସୁଚିଙ୍କ ଶାଶୁର ଘର ହେଲା, ତ ସୁଚିଙ୍କ ଶ୍ୱଶୁର ଘର ହେଲା କେନ୍ଦ୍ରାପଡ଼ାରେ। ତ ଆପଣ ଏ ଭିଡ଼ିଓରେ କ୍ଲିଅର୍ ହେଇସାରିଥିବେ। ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ କମେଣ୍ଟରେ କିଛି ଜଣେଇବେ, ଯେଉଁଟାକି ଆମେ ଜାଣିବୁ କି ଆପଣ ଆମ ଭିଡ଼ିଓ ଦେଖୁଛନ୍ତି। ତ ଫ୍ରେଣ୍ଡ, ଆଜିର କ୍ୟୁଏନ୍ ଭିଡ଼ିଓରେ ବହୁତ ସାରା କୋଶ୍ଚିନ୍ ଥିଲା, ବହୁତ ସାରା କୋଶ୍ଚିନ୍ କି ଆମେ ଉତ୍ତର ଦେଇକି ପୁରା ଝାଳ ହେଇଗଲୁଣୁ। ତ ଫ୍ରେଣ୍ଡ, ଖରା ବି ଏତେ ଜୋର ହେଉଛି, ଦେଖିପାରୁଥିବେ। ତ ଫ୍ରେଣ୍ଡ, ବହୁତ ସାରା କୋଶ୍ଚିନ୍ ଆମେ ଆନ୍ସର୍ ଦେଇଦେଲୁ। ଆହୁରି ବହୁତ ସାରା କୋଶ୍ଚିନ୍ ଅଛି, ଯେଉଁଟାକି ଦେଲେ ସାୟଦ ଭିଡ଼ିଓ 2 ଘଣ୍ଟାରେ ହେଇଯିବ। ତାହେଲେ ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କିଛି ବାଛି ବାଛିକା ଆମେ ଦେଇଛୁ।
କିଛି ବାଛି
ତ ଫ୍ରେଣ୍ଡ, ଖରାପ ଭାବିବେନି, ଯେଉଁମାନଙ୍କ କୋଶ୍ଚିନ୍ ଆମେ ପଢ଼ିନୁ ଆଉ ନାଁ ବି ପଢ଼ିନୁ, ତାଙ୍କୁ ଖରାପ ଭାବିବେନି। ଆମେ ସବୁ କୋଶ୍ଚିନ୍ ଦେଖୁଛୁ ଆଉ ତାଙ୍କୁ ସବୁ କୋଶ୍ଚିନ୍ର ତ ଆନ୍ସର୍ ଦେଇ ହେବନି ନା, ଆଉ କାହିଁକି ନା ଭିଡ଼ିଓ ଆମର ଲିମିଟ୍ ରହୁଛି 10-12 ମିନିଟ୍ର, ତା ଦେହରୁ ଅଧିକ ଗୋଟେ ଘଣ୍ଟାରେ ଗଲାବେଳକୁ ଆମେ ନା ଅପଲୋଡ଼ କରିପାରିବୁ ନା କିଛି କରିପାରିବୁ। ତ ସେଥିଲାଗି କ୍ଷମା ମାଗୁଛି। ତ ଫ୍ରେଣ୍ଡ, ଆମେ ନେକ୍ସଟ ଟାଇମ୍ ଟ୍ରାଏ କରିବୁ ସମସ୍ତ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ। ତ ଆପଣମାନେ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ଆଉ ଯେଉଁ ଭାଇ ଆଉ ଭଉଣୀମାନଙ୍କର ନାଁ ପଢ଼ାଗଲା, ସେ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ତ ଫ୍ରେଣ୍ଡ, ଆଜିର କ୍ୟୁଏନ୍ ଭିଡ଼ିଓ ଏଇଠି ରଖିବା, ରହୁଛୁ, ଜୟ ଜଗନ୍ନାଥ।